ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ ବଛା ବଛା ବଡ଼ ବଡ଼ ବ୍ରେକିଂ ନ୍ୟୁଜ୍ର ଅପଡେଟ୍ ରଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର ନିଶ୍ଚିତ କରିବେ। ଆଜି ନୂଆ କରି ଯେଉଁମାନେ ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପ୍ରତିଦିନର ଏମିତି ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ନମ୍ବର 1, ସର୍ବକାଳୀନ ରେକର୍ଡ କଲା ଦୈନିକ ସଂକ୍ରମଣ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 8386 ନୂଆ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 8386 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 4781 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 3605 ଜଣ ସ୍ଥାନୀୟ ସଂକ୍ରମିତ। ରାଜ୍ୟରେ କ୍ରମାଗତ ଭାବେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଲଗାତାର 6 ଦିନ ସଂକ୍ରମଣ 6000 ଟପିଥିବା ବେଳେ ଆଜି ସଂଖ୍ୟା 8000 ପାର ହେଇଛି। ଆଜିର ଆକ୍ରାନ୍ତ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 1840 ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧା ପଛକୁ ସୁନ୍ଦରଗଡ଼ରୁ 933 ଜଣ, କଟକରୁ 496 ଜଣ, ଝାରସୁଗୁଡ଼ାରୁ 433 ଜଣ, ନବରଙ୍ଗପୁରରୁ 388 ଜଣ ଏବଂ ବଲାଙ୍ଗୀରରୁ 385 ଜଣ ଆଉ ସମ୍ବଲପୁରରୁ 307 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 2, ଗଞ୍ଜାମରେ ଆଗାମୀ 10 ଦିନ ଯାଏ ସହରାଞ୍ଚଳରେ ଅପରାହ୍ନ 2ଟାରୁ ସକାଳ 5ଟା ଯାଏ ଦୋକାନ ବଜାର ବନ୍ଦ। ଗଞ୍ଜାମ ଜିଲ୍ଲାର ବ୍ୟବସାୟୀ ଓ ବୁଲା ବିକାଳି ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜିଲ୍ଲାରେ କରୋନା ସଂକ୍ରମଣକୁ ଦେଖି ଆଗାମୀ 10 ଦିନ ପାଇଁ ଦୋକାନ ବଜାର ଖୋଲିବା ସମୟକୁ କମାଇବା ପାଇଁ ନିଷ୍ପତ୍ତି ନେଇଛି ସଂଘ। ଆଗାମୀ 10 ଦିନ ଯାଏ ଜିଲ୍ଲାର ସହରାଞ୍ଚଳରେ ଅପରାହ୍ନ 2ଟାରୁ ସକାଳ 5ଟା ଯାଏ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଟ୍ୱିଟ୍ କରି ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ। କୁହାଯାଉଛି କି ଗତ କିଛି ଦିନ ଭିତରେ ଗଞ୍ଜାମ ଜିଲ୍ଲାକୁ ରାଜ୍ୟ ବାହାରୁ ଶହ ଶହ ପ୍ରବାସୀ ଫେରିଛନ୍ତି। ଏପଟେ ରାଜ୍ୟରେ ଓ ଜିଲ୍ଲାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବାରୁ ଆଗୁଆ ସତର୍କ ହୋଇଛନ୍ତି ଜିଲ୍ଲାର ସଚେତନ ବ୍ୟବସାୟୀ ସଂଘ। ନମ୍ବର 3, ଆସାମରେ 6.4 ତୀବ୍ର ଭୂମିକମ୍ପ। ଉତ୍ତର ପୂର୍ବାଞ୍ଚଳ ଓ ଉତ୍ତର ବଙ୍ଗରେ ଭୀଷଣ ଭୂକମ୍ପନ ଅନୁଭୂତ। ଆଜି ସକାଳେ ଉତ୍ତର ପୂର୍ବ ଭାରତରେ ଶକ୍ତିଶାଳୀ ଭୂମିକମ୍ପ ସଂଘଟିତ ହୋଇଛି। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା ଥିଲା 6.4। ଆସାମରେ ଉତ୍ପତ୍ତି ହୋଇଥିବା ଏହି ଭୂମିକମ୍ପର କମ୍ପନ ସମଗ୍ର ଆସାମ ସମେତ ଉତ୍ତରବଙ୍ଗ ଏବଂ ଉତ୍ତର ପୂର୍ବାଞ୍ଚଳର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି କହିବା ଅନୁସାରେ ରିକ୍ଟର ସ୍କେଲରେ 6.4 ତୀବ୍ରତା ସମ୍ପନ୍ନ ବୋଲି ଜଣାପଡ଼ିଥିବା ଏହି ଭୂମିକମ୍ପର ଉତ୍ପତ୍ତି ସ୍ଥଳ ହେଉଛି ଆସାମର ତେଜପୁର। ସିସ୍ମୋଲୋଜି ସେଣ୍ଟର ସୂଚନାରୁ ଜଣାପଡ଼ିଛି ଯେ ସକାଳ 7ଟା 55ରେ ଭୂମିକମ୍ପର ପ୍ରଥମ କମ୍ପନ ଅନୁଭୂତ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ ହେଉଛି ଆସାମ ଅନ୍ତର୍ଗତ ତେଜପୁର। ନମ୍ବର 4, ଆଇପିଏଲ୍ ମହାସଂଗ୍ରାମ। ଆଜି ଧୋନି ୱାର୍ଣ୍ଣର ମୁହାଁମୁହିଁ। ତିନିଥର ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ବୁଧବାରଠାରୁ ଚଳିତ ଆଇପିଏଲ୍ ଅଭିଯାନର ଦିଲ୍ଲୀ ପର୍ଯ୍ୟାୟ ଆରମ୍ଭ କରିବ। ଆଉ ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମୁକାବିଲାର ଅନ୍ୟତମ ପୂର୍ବ ବିଜେତା ସନରାଇଜର୍ସ ହାଇଦ୍ରାବାଦ ମୁକାବିଲା କରିବ। ଉଭୟ ଦଳକୁ ଆଇପିଏଲ୍ ଆରମ୍ଭ ପୂର୍ବରୁ ଟାଇଟଲ ଦାବିଦାର ମାନ୍ୟତା ମିଳିଥିଲା। ହେଲେ ପ୍ରତିଯୋଗିତା ଆରମ୍ଭ ହେବା ପରେ ଉଭୟ ଦଳର ଅଭିଯାନ ବିପରୀତ ଧର୍ମୀ ରହିଛି। ଚେନ୍ନାଇ 5 ମ୍ୟାଚ୍ରୁ ଲଗାତାର 4 ବିଜୟ ସହ 8 ପଏଣ୍ଟ ଅର୍ଜନ କରି ଦୃଢ଼ ସ୍ଥିତିରେ ରହିଛି। ଅନ୍ୟପକ୍ଷରେ ସେହି 5 ମ୍ୟାଚ୍ରୁ ମାତ୍ର ଗୋଟିଏ ବିଜୟ ହାସଲ କରି ହାଇଦ୍ରାବାଦ ସବା ଶେଷ ସ୍ଥାନରେ ଲଟକି ରହିଛି। ଚେନ୍ନାଇ ଓ ହାଇଦ୍ରାବାଦ କିନ୍ତୁ ଆଇପିଏଲ୍ରେ ସବୁବେଳେ ସ୍ଥିର ପ୍ରଦର୍ଶନ ଦେଇ ଆସିଛନ୍ତି। ଦୁଇଟି ଯାକ ଦଳ 2018 ମସିହା ଫାଇନାଲରେ ମୁହାଁମୁହିଁ ହୋଇଥିଲେ। ସେହି ଟ୍ରଫି ଟକ୍କର ମ୍ୟାଚ୍ରେ ବିଜୟୀ ହୋଇ ଚେନ୍ନାଇ ତୃତୀୟ ଥର ପାଇଁ ବିଜେତା ଆଖ୍ୟା ଅର୍ଜନ କରିଥିଲା। ନମ୍ବର 5, ରେମଡେସିଭିର ସଙ୍କଟ ଟଳିବ। ହସ୍ପିଟାଲକୁ ରେମଡେସିଭିର ଦେବ ଔଷଧ ନିଗମ। ରାଜ୍ୟରେ ଖୋଲା ବଜାରରେ ରେମଡେସିଭିର ସଙ୍କଟ ଦେଖାଦେଇଛି। ରାଜଧାନୀର ଅଧିକାଂଶ ଘରୋଇ ହସ୍ପିଟାଲରେ ରୋଗୀମାନଙ୍କୁ ରେମଡେସିଭିର ମିଳିପାରୁନାହିଁ। ସେମାନଙ୍କ ସମ୍ପର୍କୀୟମାନେ ଟ୍ୱିଟ୍ରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀ, ବିଏମ୍ସିକୁ ଟ୍ୟାଗ୍ କରି ସାହାଯ୍ୟ ଲୋଡ଼ୁଛନ୍ତି। ତେବେ ଯଥେଷ୍ଟ ପରିମାଣରେ ରେମଡେସିଭିର ଓ ଫାଭିପିରାଭିର ବଟିକା ରାଜ୍ୟ ଔଷଧ ନିଗମ ନିକଟରେ ମହଜୁଦ ଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଘରୋଇ ହସ୍ପିଟାଲରେ ଥିବା ଗୁରୁତର ରୋଗୀମାନଙ୍କୁ ରେମଡେସିଭିର ଇଞ୍ଜେକ୍ସନ ଯୋଗାଇ ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ସ୍ପଷ୍ଟ କରାଯାଇଛି, ଯାହା ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି।
ସେମାନେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ, ଦୈନିକ ସ୍ୱାସ୍ଥ୍ୟାବସ୍ଥା ସମ୍ବନ୍ଧୀୟ ସୂଚନା ଦିଆଯିବ। ଯଦି କେହି 104କୁ ଫୋନ୍ କରି ଡାକ୍ତରୀ ପରାମର୍ଶ ଚାହିଁବେ, ତେବେ ତାଙ୍କ କଲ୍କୁ 1929କୁ ଡାଇଭର୍ଟ କରିଦିଆଯିବ। ସେହିପରି 1929କୁ ଫୋନ୍ କରି କେହି ନୀତିଦିନିଆ ସୂଚନା ପାଇବାକୁ ଚାହୁଁଥିଲେ ତାଙ୍କ କଲ୍କୁ 104 ନମ୍ବରକୁ ଡାଇଭର୍ଟ କରିଦିଆଯିବ। ନମ୍ବର 6, 1929ରେ ମିଶିବ 104। ସବୁ ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରହିବ। ଏବେ ରାଜଧାନୀବାସୀଙ୍କ ପାଇଁ ସବୁଠାରୁ ଦରକାରୀ ନମ୍ବର ପାଲଟିଛି 1929। କରୋନା ଆକ୍ରାନ୍ତ ହୁଅନ୍ତୁ କି କରୋନା ସମ୍ବନ୍ଧୀୟ କୌଣସି ପ୍ରଶ୍ନ ହେଉ, ସବୁଥିରେ 1929କୁ ଫୋନ୍ ଯାଉଛି। ଅତି ଆବଶ୍ୟକୀୟ ଫୋନ୍ କଲ୍ ବାଦ ଅନ୍ୟ କଲ୍ ଆସୁଥିବାରୁ ବହୁ ଲୋକଙ୍କୁ ପ୍ରତୀକ୍ଷାରେ ରହିବାକୁ ପଡୁଛି। ଏହାକୁ ନଜରରେ ରଖି ବିଏମ୍ସିର 1929 ଓ ରାଜ୍ୟ ସରକାରଙ୍କର 104 କୋଭିଡ ହେଲ୍ପଲାଇନକୁ କିଛି ଦିନ ପାଇଁ ମିଶାଇ ଦେବାକୁ ଯୋଜନା ରହିଛି। 1929 ନମ୍ବରରେ ଫୋନ୍ କରି ଲୋକ ଡାକ୍ତରଙ୍କ ପରାମର୍ଶ, ଆମ୍ବୁଲାନ୍ସ, ହସ୍ପିଟାଲ ସ୍ଥାନାନ୍ତର ସମ୍ବନ୍ଧୀୟ ସମସ୍ୟା ବିଷୟରେ ସୂଚନା ପାଇପାରିବେ। ଆକ୍ରାନ୍ତମାନଙ୍କୁ 104 ନମ୍ବରରୁ ଫୋନ୍ ଯିବ। ଏଥିରେ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା, ସେମାନେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ, ଦୈନିକ ସ୍ୱାସ୍ଥ୍ୟାବସ୍ଥା ସମ୍ବନ୍ଧୀୟ ସୂଚନା ଦିଆଯିବ। ଯଦି କେହି 104କୁ ଫୋନ୍ କରି ଡାକ୍ତରୀ ପରାମର୍ଶ ଚାହିଁବେ, ତେବେ ତାଙ୍କ କଲ୍କୁ 1929କୁ ଡାଇଭର୍ଟ କରିଦିଆଯିବ। ସେହିପରି 1929କୁ ଫୋନ୍ କରି କେହି ନୀତିଦିନିଆ ସୂଚନା ପାଇବାକୁ ଚାହୁଁଥିଲେ ତାଙ୍କ କଲ୍କୁ 104 ନମ୍ବରକୁ ଡାଇଭର୍ଟ କରିଦିଆଯିବ। ତ ଏତିକି ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ସେୟାର କରିବା ସହ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ ନିଶ୍ଚିତ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।